ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପିସିସି ସଭାପତିଙ୍କ ଜନଜାଗରଣ ସମାବେଶ। ରାଇରଙ୍ଗପୁରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜନସାଧାରଣ ଯାତ୍ରାରେ ବାହାରିଥିବା ନିରଞ୍ଜନ ପଟ୍ଟନାୟକ ଆଜି ବହଳଦାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ବାରିପଦାରୁ ବହଳଦା ଯିବା ରାସ୍ତାରେ ପୁରୁଣା କଂଗ୍ରେସ କର୍ମୀମାନେ ସ୍ୱାଗତ କରିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ। ବହଳଦା କିଚକେଶ୍ୱରୀ ମନ୍ଦିର ନିକଟରେ ଆୟୋଜିତ ସଭାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତିକୁ ତୀବ୍ର ସମାଲୋଚନା କରିବା ସହିତ କଂଗ୍ରେସ ସରକାରରେ ଆସିଲେ କି ପୂର୍ବଭଳି ଲୋକ କଲ୍ୟାଣ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇସିସି ସମ୍ପାଦକ ମସ୍ତାନ ଅଲି ଓ ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। କିନ୍ତୁ ସ୍ଥାନୀୟ କିଛି ବରିଷ୍ଠ ନେତାଙ୍କୁ ଏହି ସମାବେଶରେ ଦେଖା ନଦେବା କଂଗ୍ରେସର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଗଲା ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ପଲସରାଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏକ ଜନସଚେତନତା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାତ୍ର 15 ଦିନ ବ୍ୟବଧାନରେ ପଲସରା ଅଞ୍ଚଳରେ ଦୁଇ ଦୁଇଟି ଗଣବଳାତ୍କାର ପରି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟିଯାଇଛି। ଏହା ଯେତିକି ଦୁଃଖଦାୟକ, ଘଟଣା ପରବର୍ତ୍ତୀ ସମୟରେ ପଲସରା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଶୂନ୍ୟତା ତାଠାରୁ ଅତ୍ୟଧିକ ଦୁଃଖଦାୟକ। ତେଣୁ ଏପରି କୁକର୍ମ ରୋକିବା ଦିଗରେ ସଚେତନତା ସୃଷ୍ଟି କରିବା ସହିତ ପ୍ରତ୍ୟେକ କୁକର୍ମ ବିରୁଦ୍ଧରେ ଜନସାଧାରଣଙ୍କୁ ପ୍ରତିକ୍ରିୟାଶୀଳ କରାଇବା ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ। ପଲସରା ଅଞ୍ଚଳରେ ବହୁ ରାଜନୈତିକ ଦଳ ରହିଥିଲେ ମଧ୍ୟ କୌଣସି ଦଳ ଏପରି ଏକ ସମ୍ବେଦନଶୀଳ ଘଟଣା ପାଇଁ ରାଜରାସ୍ତାକୁ ଆସିଲେ ନାହିଁ। ଏହି ଶୋଭାଯାତ୍ରାରେ 200ରୁ ଅଧିକ ବାଇକ୍ ଓ 400ରୁ ଅଧିକ ଛାତ୍ର ପଲସରା ନଗର ପରିକ୍ରମା କରିଥିଲେ।
ନା Barun Jena, Ranipada, ABVP state executive member.
ଆଜି କ'ଣ ତୁମର କାର୍ଯ୍ୟକ୍ରମ ରହିଥିଲା?
ଆମର ଏଇ କାର୍ଯ୍ୟକ୍ରମ ଆଜି ଏଇ ରାଲି ଆମର ପୋଲସରାରେ, ପୋଲସରା ନିର୍ବାଚନ ମଣ୍ଡଳୀରେ ଦୁଇଟି ଗଣଦୁଷ୍କର୍ମ, ପ୍ରାୟ 15 ଦିନ ଭିତରେ ଦୁଇଟି ଗଣଦୁଷ୍କର୍ମ ମାମଲା ଦର୍ଜ ହୋଇଛି। ତ ଏହି ଦୁଷ୍କର୍ମରେ ଜଡ଼ିତ ଥିବା ଯେଉଁ।
ସାହୁ, ବିଦ୍ୟାର୍ଥୀ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ଆଜି ଘଟଣା କ'ଣ ସବୁ ଥିଲା ପ୍ରୋଗ୍ରାମ?
ଆଜିର ଏହି ଘଟଣା ଉଦ୍ଦେଶ୍ୟ ହେଲା ଜନସଚେତନତା। ଦୀର୍ଘ 15 ଦିନ ତଳେ ଆମର ଏକ ଧୋୟାକଣା ଗ୍ରାମରେ ଏକ ନାରୀ ଦୁଷ୍କର୍ମ ହୋଇଥିଲା, ଯାହାଦ୍ୱାରା ଆମେ ଏକ ମେମୋରିଆମ୍ ବି ଦେଇଥିଲୁ। ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ, ଯାହାଦ୍ୱାରା ଲୋକମାନେ ବି ସଚେତନତା ରହିଲେନି, କୌଣସି ବୁଦ୍ଧିଜୀବୀ ଏହା ପ୍ରତି କିଛି ପ୍ରତିକ୍ରିୟା ରଖିଲେ ନାହିଁ। ସେଥିପାଇଁ ଆଜି ବି 15 ଦିନ ପରେ ଆଉ ଏକ ମାମଲା ରୁଜୁ ହେଇଛି। ଏହି ମାମଲା ଯଥାଶୀଘ୍ର ପୋଲିସ ଏହାର ପ୍ରଶାସନ ଛାନଭିନ କରୁ, ରାଜନୈତିକ ଚାପରେ ନ ପଡ଼ି ଏହାର ତଦନ୍ତ ଖୁବ୍ ଶୀଘ୍ର କରାଯାଉ। ଯଦି ଏହାର ଖୁବ୍ ଶୀଘ୍ର ସଚେତନତା ନ କରାଯାଏ, ତେବେ ଆଗକୁ ଆହୁରି ଏମିତି ବହୁତ ମାମଲା ରୁଜୁ ହେବ, ଯାହାଦ୍ୱାରା ଏଥିପାଇଁ ପୋଲିସ ପ୍ରଶାସନ, ରାଜନୈତିକ ଦଳମାନଙ୍କର ଚାପରେ ପଡ଼ିଥିବା ପୋଲିସ ପ୍ରଶାସନ ଏଥିପାଇଁ ଦାୟୀ ରହିବ।
ରଞ୍ଜିତ ପ୍ରଧାନ, ABVP ଆମର ସଦସ୍ୟ, ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି, ପୂର୍ବତନ ସଭାପତି।
କ'ଣ କହିବେ ରାଲି ବିଷୟରେ ଆଜିର? ଆପଣ କ'ଣ ସଚେତନତା ରାଲି ରହିଥିଲା?
ବିଗତ 15 ଦିନ ମଧ୍ୟରେ ଆମର ପୋଲସରା ବ୍ଲକରେ ଦୁଇ ଦୁଇଟି ଗଣଦୁଷ୍କର୍ମ ମାମଲା ଜଡ଼ିତ ହୋଇଯାଇଛି। ତ ଆମର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ହେଉଛି। ତ ଶାସକ ଦଳ ଶାସନ କରୁଥିଲେ ମଧ୍ୟ ପୋଲିସ ଏହାର ତ ମାନେ ରାଜନୈତିକ ଚାପରେ ପଡ଼ି ଏହାର ତଦନ୍ତ କରିପାରିନାହିଁ। ଏପର୍ଯ୍ୟନ୍ତ ପୋଲିସ ନିଜର ହାତ ଖାଲି ରଖିଛି। ତ ଆମେ ଏହି ଦ୍ୱାରା ଆଜି ନାଗରିକମାନଙ୍କୁ ସଚେତନ କରିଲୁ ଯେ।
ପଲସରାରୁ ମନୋଜ ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ସ୍ତରୀୟ ସାମ୍ବାଦିକ ସମାବେଶ। ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ ସମାବେଶ ଓ ସାଧାରଣ ପରିଷଦ ବୈଠକ ରାଇରଙ୍ଗପୁର ସ୍ଥିତ ମହତାବ ଭବନରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ସୁନାମଧନ୍ୟ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ରବି ଦାସ ଯୋଗ ଦେଇ ସାମ୍ବାଦିକତାର ବହୁ ଅନାଲୋଚିତ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ସାମ୍ବାଦିକର ପରିଭାଷା ସମୟର ତାଳ ଦେଇ ଗତି କରୁଥିବା ଏକ ଶୁଭ ସୂଚନା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ନ୍ୟୁଜ୍ 7 ରାଇରଙ୍ଗପୁର ପ୍ରତିନିଧି ସୁଜିତ ପଟ୍ଟନାୟକଙ୍କ ସମେତ ଜିଲ୍ଲାର 10 ଜଣ ସାମ୍ବାଦିକକୁ ଉତ୍ତରୀୟ, ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୌରଭ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଜିଲ୍ଲାର 200ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି। ଦେଖାହବ ଆସନ୍ତାକାଲି। ମୁଁ ମିତାଲି ରହୁଛି, ନମସ୍କାର।